ଧାମନଗର ଉପନିର୍ବାଚନକୁ ନେଇକି ଯେଉଁମାନେ ଆଜିଠାରୁ ଭୋଟ ସରିବା ପରଠାରୁ ଯେଉଁ ଅଙ୍କ କଷିବା ଆରମ୍ଭ କରିଛନ୍ତି ଯେ କିଏ ଧାମନଗରରେ ବାଜିମାତ ମାରିବ, କାହା ଖାତାକୁ କାହା ଆସନକୁ ବା ଧାମନଗର ଯିବ, କେଉଁ ଦଳର ଜିତାପଟ ହବ, ଏଭଳି ଅଙ୍କ ଯେଉଁମାନେ କଷୁଛନ୍ତି, ଯେଉଁମାନେ ଭବିଷ୍ୟବାଣୀ କରୁଛନ୍ତି ଯେ ଧାମନଗର ଭାରତୀୟ ଜନତା ପାର୍ଟି ଖାତାକୁ ଯିବ, ବିଜୁ ଜନତା ଦଳ ଖାତାକୁ ଯିବ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ପାଖକୁ ଯିବ। ଦର୍ଶକ ବନ୍ଧୁ, ଭୋଟ ଗ୍ରହଣ ପରେ ଏସବୁ ଅଙ୍କ କଷା ଏଭଳି ଚାଲେ, ଚର୍ଚ୍ଚା ଆଲୋଚନା ଚାଲେ। ବିଭିନ୍ନ ରାଜନୈତିକ ଦଳ ଗୁଡ଼ିକ ଯେଉଁମାନେ ନିର୍ବାଚନରେ ଅଂଶଗ୍ରହଣ କରନ୍ତି, ସେମାନେ ଏଭଳି ଜୋରଦାର ଚର୍ଚ୍ଚା କରନ୍ତି ଯେ ଆମ ଦଳ ବାଜିମାତ କରିବ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ ଲୋକଙ୍କ ମତକୁ ଭଲ ଭାବେ ପରଖିଛନ୍ତି ଏବଂ ଲୋକଙ୍କ ମତ ଜାଣିବା ପାଇଁ ପ୍ରୟାସ କରିଛନ୍ତି, ତା ଭିତରୁ ଦର୍ଶକ ବନ୍ଧୁ ଆମେ ମଧ୍ୟ ଅଛୁ। ଧାମନଗରରେ ଲଗାତାର 10 ଦିନ ଧରିକି ଧାମନଗରବାସୀଙ୍କ ସହିତ ମିଶିବା ପରେ, ଧାମନଗରବାସୀଙ୍କ ସହିତ କଥା ହେବା ପରେ ଏବଂ ଭୋଟ ଗ୍ରହଣ ପର୍ଯ୍ୟନ୍ତ ଧାମନଗରବାସୀଙ୍କ ମୁଡକୁ ପରଖିବା ପରେ ଆମେ ଯାହା ଜାଣିଲୁ, ଆମେ ଯାହା ଧାମନଗରବାସୀଙ୍କ ମୁଡକୁ ପରଖିଲୁ, ଦର୍ଶକ ବନ୍ଧୁ, ଏହାକୁ ନେଇକି ଆମେ ଆଜି ଚର୍ଚ୍ଚା କରୁଛୁ, ଆଲୋଚନା କରୁଛୁ ଯେ କୋଉ ପ୍ରସଙ୍ଗ ଧାମନଗର ଭୋଟରଙ୍କ ମନକୁ ଛୁଇଁଛି, ଧାମନଗରବାସୀ କ'ଣ ଚାହୁଁଛନ୍ତି। ଏ ବାବଦରେ ଦର୍ଶକ ବନ୍ଧୁ ଲଗାତାର ସମୟ ଧରିକି ଆମେ ଆଲୋଚନା କରୁଛୁ। ଆମେ ପୂର୍ବରୁ ମଧ୍ୟ ସ୍ପଷ୍ଟ ଭାବେ କହିଥିଲୁ ଯେ ଧାମନଗରରେ ଅନୁକମ୍ପା ଭର୍ସେସ ବିକାଶକୁ ନେଇକି ଲଢ଼େଇ ହେଉଛି। ଗୋଟିଏ ପଟେ ରାଜେନ୍ଦ୍ର ଦାସ, ଆଉ ଗୋଟେ ପଟେ ସୂର୍ଯ୍ୟବଂଶୀ ସୁରଜ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଆଉ ଅବନ୍ତୀ ଦାସ ବିଜୁ ଜନତା ଦଳର ପ୍ରାର୍ଥୀ। ବିଜୁ ଜନତା ଦଳର ସ୍ପଷ୍ଟ ଭାବେ ପ୍ରସଙ୍ଗ ହେଉଛି ନିର୍ବାଚନରେ ଯେ ଆମେ ବିକାଶ କରିବୁ, 18 ମାସ ଭିତରେ 5 ବର୍ଷର କାମ କରିବୁ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଲେ। ଭାରତୀୟ ଜନତା ପାର୍ଟି କ'ଣ କହୁଛି ଯେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଯୋଉ ସ୍ୱପ୍ନ ଥିଲା, ଯୋଉ କାମ ସ୍ୱର୍ଗତ ବିଷ୍ଣୁ ସେଠୀ କରିପାରିନାହାନ୍ତି, ତାକୁ ଏ 18 ମାସ ଭିତରେ ସେ କରିବେ ଏବଂ ବିକାଶକୁ ଆଗକୁ ନେବେ। ତାଙ୍କୁ ଏକ ସୁଯୋଗ ଦିଆଯାଉ, ଇଏ ସମ୍ମାନର ପ୍ରଶ୍ନ। ଏବଂ ରାଜେନ୍ଦ୍ର ଦାସ କ'ଣ କହୁଛନ୍ତି? ରାଜେନ୍ଦ୍ର ଦାସ କହୁଛନ୍ତି ତାଙ୍କୁ ପ୍ରତି ଧୋକା ଦେଇଛି ବିଜୁ ଜନତା ଦଳ। ସେ ମଧ୍ୟ ଅନୁକମ୍ପାର ଭୋଟ ପାଇବା ପାଇଁ ହକଦାର ବୋଲି ରାଜୁ ବାବୁ ଦାବି କରି ଆସୁଥିଲେ। ଦର୍ଶକ ବନ୍ଧୁ, ଏଭଳି ଗୋଳିଆ ରାଜନୀତି ଭିତରୁ କିଏ ଫାଇଦା ନେବ ତାହା ତ 6 ତାରିଖ ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେଇଯିବ। କିନ୍ତୁ ତା ପୂର୍ବରୁ ଆଲୋଚନା କରିବାର ଅର୍ଥ ହେଉଛି ଭୋଟ ଗ୍ରହଣ ପରଠାରୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଜୋରଦାର ପ୍ରଚାର ଆରମ୍ଭ ହୋଇଯାଇଛି ଯେ ଧାମନଗରରେ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ବିଜୟ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମେ ବିଗତ ଦିନରେ ଅନେକ ନିର୍ବାଚନରେ ଦେଖିଛୁ, ଫଳାଫଳ ବାହାରିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଏଭଳି ଜୋରଦାର ପ୍ରଚାର କରେ, ଆମେ ନିର୍ବାଚନ ଜିତୁଛୁ। ନିକଟ ଅତୀତରେ ବାଲେଶ୍ୱରରେ ଉପନିର୍ବାଚନ ହେଇଛି, ଯୋଉଠି ଭାରତୀୟ ଜନତା ପାର୍ଟିର ଆସନ ଥିଲା। ସେଠି ମଧ୍ୟ ନିର୍ବାଚନ ଫଳ ପ୍ରକାଶ ପାଇବା ପୂର୍ବରୁ ଭାରତୀୟ ଜନତା ପାର୍ଟି ପ୍ରଚାର କରୁଥିଲା ଆମେ ଏ ଆସନରେ ଜିତୁଛୁ। ଠିକ ସେଇଭଳି ବ୍ରଜରାଜନଗରର କଥା କୁହାଯାଉ, ପିପିଲିର ଉପନିର୍ବାଚନ କଥା କୁହାଯାଉ, ଏସବୁ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ପ୍ରଚାର କରୁଛି ଯେ ଆମେ ଜିତିବୁ ବୋଲି, କିନ୍ତୁ ଫଳାଫଳ ଦର୍ଶକ ବନ୍ଧୁ ଓଲଟା ହେଉଛି। କିନ୍ତୁ ଏ ଧାମନଗରରେ ରାଜେନ୍ଦ୍ର ଦାସ ବିଦ୍ରୋହୀ ପ୍ରାର୍ଥୀ ହେବା ପରେ ବିଜୁ ଜନତା ଦଳ ଉପରେ ଏକ ସନ୍ଦେହର ବାତାବରଣ ସୃଷ୍ଟି ହେଇଛି। ସାଧାରଣ ଲୋକଙ୍କ ଭିତରେ ସନ୍ଦେହ ଘନୀଭୂତ ହେଇଛି ଯେ ବିଜୁ ଜନତା ଦଳ ଏ ନିର୍ବାଚନରୁ ପାର ହେଇପାରିବ ନା ନାହିଁ। ଇଏ ସବୁଠୁ ବଡ଼ ପ୍ରଶ୍ନ।
ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସ୍ପଷ୍ଟ ଭାବେ ଯେ ଯିଏ ଜିତୁ ନା କାହିଁକି, ଯୋଉ ଦଳର ଇଜ୍ଜତ ସମ୍ମାନ ବାଜିରେ ଲାଗିଥାଉ ନା କାହିଁକି, କିନ୍ତୁ 6 ତାରିଖ ଦିନ ଧାମନଗରବାସୀଙ୍କର ଯୋଉ ମତଦାନ ରହିଛି ତାହା କାହା ସପକ୍ଷରେ ଯାଉଛି। ଯଦିଓ ଏହା ସରକାରୀ ଭାବେ ଘୋଷଣା ହେବ କିଏ ଜିତୁଛି କିଏ ହାରୁଛି, କିନ୍ତୁ ଯୋଉଭଳି ଭାବେ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାରତୀୟ ଜନତା ପାର୍ଟିର ଜୋରଦାର ପ୍ରଚାର ହେଉଛି, ଏ ପ୍ରଚାର ଉଦ୍ଦେଶ୍ୟ ବନ୍ଧୁ ଗୋଟିଏ କଥା ଅନୁମାନ କରି ହେଉଛି, ଯଦି ଭାରତୀୟ ଜନତା ପାର୍ଟି ଧାମନଗରରେ ଜିତିଯାଏ ତାହେଲେ ସବୁଠୁ ଭଲ କଥା, କିଛି ଖରାପ ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ବାଲେଶ୍ୱର ଭଳି ଯଦି ଭାରତୀୟ ଜନତା ପାର୍ଟି ଧାମନଗରରେ ମଧ୍ୟ ଯଦି ପରାଜୟ ହୁଏ, ସାଧାରଣ ଲୋକଙ୍କୁ ଓଡ଼ିଶାବାସୀଙ୍କୁ କ'ଣ କହିବ, କ'ଣ କହିକି ବୁଝେଇବ, ଏହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ନଇ ନ ଦେଖୁଣୁ ଲଙ୍ଗଳା କାହିଁକି ହେଉଛି ଭାରତୀୟ ଜନତା ପାର୍ଟି।